ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଜ୍ଞାନୀର କୌଣସି କର୍ତ୍ତୃତ୍ୱ ନାହିଁ, କର୍ତ୍ତୃତ୍ୱ ବି ନାହିଁ, ଭୋକ୍ତୃତ୍ୱ ବି ନାହିଁ। ନ କାରୟନ୍ ନ କାରୟତି, ଭଗବାନ କହୁଛନ୍ତି। ବର୍ତ୍ତମାନ ଗୋଟେ ପଏଣ୍ଟ ଆସୁଛି, କଣ? ଷ୍ଟୁଡେଣ୍ଟ ପ୍ରଶ୍ନ ପଚାରିବେ, ଗୁରୁଜୀ, ବାକ୍ୟବୃତ୍ତିରେ ମଧ୍ୟ ମୁଁ ଆଜି କଳ୍ପନା କରିଛି ଷ୍ଟୁଡେଣ୍ଟ ପ୍ରଶ୍ନ ପଚାରିବ। ହଁ, ବାକ୍ୟବୃତ୍ତିରେ ପ୍ରଶ୍ନ ପଚାରିବ। ହଁ, ସେଠି ତ ପ୍ରଶ୍ନ ଉତ୍ତର ହିଁ ଅଛି, କିନ୍ତୁ ବଡ଼ା ସୁନ୍ଦର ଶୈଳୀରେ ପଚାରିବ ସେ। କୁହନ୍ତୁ, ଜରୁର କହିବି 5ଟା ବେଳେ। ଏବେ ଏଇଥିରୁ କରୁଛି। ଗୁରୁଜୀ, ମତେ ଟିକେ ମାନେ ସନ୍ଦିଗ୍ଧର ମୁଁ ରହୁଛି, ମୁଁ ଟିକେ ବड़ा ଦ୍ୱିଧାରେ ରହୁଛି, मैंने मैं द्विधा में रह रहा हूं। क्या प्रॉब्लम क्या है तुझे? ना आपने जो बताया, हाँ, कि ଜ୍ଞାନୀ, ହଁ, ଅଜ୍ଞାନୀ ମାନଙ୍କ ସହିତ ଯେତେବେଳେ ରହନ୍ତି, ଅଜ୍ଞାନୀ ଅନୁସାରେ କାମ କରନ୍ତି। ଅଜ୍ଞାନୀ ବି ଚାହାନ୍ତି ଇଏ ବି କର୍ମ କରୁ, କରନ୍ତି। ଓକେ। ଆଉ ଯେତେବେଳେ ଜିଜ୍ଞାସୁ ମାନଙ୍କ ପାଖରେ ରହନ୍ତି, ସେତେବେଳେ ତାଙ୍କୁ କର୍ମରେ ତ୍ୟାଗ କରିବା ପାଇଁ ପ୍ରବର୍ତ୍ତାଇ ଦିଅନ୍ତି ଏବଂ କୁହନ୍ତି କି ହେଇଗଲା ତୋର, ବର୍ତ୍ତମାନ ତୁ ଜ୍ଞାନ ପ୍ରାପ୍ତ କର, ଇଣ୍ଟେନ୍ସ ଡିଜାୟାର କର, ମୁମୁକ୍ଷୁତ୍ୱମ ରଖ। ତ ଇଏ ବड़ा ମୁସ୍କିଲ ହଉଥିବ। ମାନେ ମୁସ୍କିଲ ମାନେ କଣ ହଉଥିବ ନା, ଜ୍ଞାନୀ ପାଇଁ କିଛି ଅସୁବିଧା ନାହିଁ। ହଁ, ତୁ ଟିକେ ଟିକେ ଅଲଗା ଅଲଗା ଆଚରଣ ହେଇଗଲା, କେବେ କହୁଛନ୍ତି, ତ ଯୋଉମାନେ ଅଜ୍ଞାନୀ ବ୍ୟକ୍ତି ସେମାନେ ବୁଝିପାରିବେନି। ଓକେ। ଆଉ କେତେ ଜଣ ଲୋକ ଏଥିପାଇଁ ନିନ୍ଦା କରିଦିଅନ୍ତି, ଆରେ କଣ କେତେବେଳେ କହୁଛନ୍ତି ୟା, କେତେବେଳେ କହୁଛନ୍ତି ୟା, ନିନ୍ଦା କରିଦେବେ। ତ ଯେତେବେଳେ ନିନ୍ଦା କରିବେ ତାଙ୍କୁ ତ ମୁସ୍କିଲ ହେଇଯିବ, ବୁଝିବାଟା ରିଏଲି ବହୁତ ମୁସ୍କିଲ। ଆ ପାଇଁ ଗୋଟେ କାହାଣୀଟେ କହିକି ମୁଁ ଆଗେ ବଢୁଛି। ଜଣେ ସନ୍ଥ ପରବେଲ୍ଲା ସ୍ୱାମୀ ଯେମିତିଆ ମୁକ୍ତ ବିହଙ୍ଗମ ଭଳିଆ ବୁଲୁଛନ୍ତି, ତ ଗୋଟେ ଗାଁରେ ପ୍ରବେଶ କଲେ। ତ ଗାଁରେ ଯେତେବେଳେ ପ୍ରବେଶ କଲେ, ମନ୍ଦିରରେ ଆସିଲେ, ପଣ୍ଡିତ ଯାଇକିରି ସରପଞ୍ଚକୁ କହିଲା କି ଜଣେ ସ୍ୱାମୀଜୀ ଆସିଛନ୍ତି, ଲାଗୁଛି ପୁରା ମହାଜ୍ଞାନୀ, ସ୍ଥିତପ୍ରଜ୍ଞ। ତ ସବୁ ଗାଁର ଲୋକ ଆସିକି ଭେଟିଲେ, କିଏ ଭୋଜନ ଆଦି ଦେଲେ, କହିଲେ ଆପଣ ରୁହନ୍ତୁ, ଚତୁର୍ମାସ୍ୟ ଅଛି, କିଛି ଦିନ ରୁହନ୍ତୁ। କହିଲେ ନାଇଁ, ମୋର ନିୟମ ଅଛି, ମୁଁ 3 ଦିନ ରହିବି ମାତ୍ର, 3 ଦିନ, ଓନ୍ଲି 3 ଡେଜ୍। ଆଚ୍ଛା, ଯଦି 3 ଦିନ ରହିବେ ତ ପ୍ରବଚନ ଆପଣ ଦେବେ? ସେ ଟିକେ ପ୍ରବଚନ ଦିଅନ୍ତିନି। ଯେମିତି ଏବେ ମୁଁ ଚେନ୍ନାଇ ଯାଉଛି ବ୍ରତ ଉପନୟନରେ, କାଲି ଫୋନ୍ ଆସିଥିଲା ୟଜମାନଙ୍କର, ସ୍ୱାମୀଜୀ ଆପଣ ଟିକେ will you speak only half an hour? Well, yes, I have to speak in English. No, yes. Okay, no problem, I will speak. Now in the 11th daytime and in the evening time also, after the rituals complete, just you speak. Well, okay, fine. ତ ସେମିତି ସେଇ ସାଧୁ, ଆଚ୍ଛା, ଆମମାନଙ୍କର ତ ସ୍ପିଚ୍ ଦେବା ପାଇଁ ଆମେ ଟ୍ରେନିଂ ନଉଛୁ କଳା, ତାଙ୍କର ଏତେ ଇଣ୍ଟରେଷ୍ଟ ନଥିଲା, ସେ କହିବା ପାଇଁ ଚାହୁଁନଥିଲେ। ଆଉ ଜବରଦସ୍ତ କରୁଛନ୍ତି ପ୍ରେମରେ, ଦେଖିଲେ ସେ ପ୍ରେମ ଅଛି ଏମାନଙ୍କର, ଖାଇବାକୁ ବି ଦଉଛନ୍ତି। କହିଲେ ଠିକ ଅଛି, ମୁଁ ପ୍ରବଚନ ଦେବି। ଆଉ ତ ବହୁତ ବଢିଆ ଖୁସି ହେଇଗଲେ। ମନ୍ଦିରରେ ଗୋଟେ ପୁନାଦି ବଞ୍ଚ ନା, ଯୋଉ ଚବୁତ୍ତର, ଓଡ଼ିଆରେ ପୁନାଦି କହନ୍ତି, हिंदी में चबूतरा। मंदिर का एक चबूतरा था, आप वहीं बैठेंगे, दरी सब बिछाया गया, सब आ गए। उन्होंने कहा देखो एक काम करता हूं, मैं प्रश्न पूछूंगा, उत्तर दोगे उसके अनुसार प्रवचन दूंगा।
तो ठीक है, तो सब लोग बैठे, तो सब लोग तैयार थे कि प्रश्न क्या होगा, प्रश्न कौन हो। तो ना ଆସିଲେ स्वामी जी, कहले ये बताओ, भगवान के प्रति श्रद्धा तुम लोगों के अंदर है? जिसके इसके अंदर है हाथ उठाओ। सब हाथ उठा लिए। तो सन्यासी बस सब बस करके निकल गए। ଆରେ ଘଣ୍ଟାଟେ ପ୍ରବଚନ ପାଇଁ ରେଡି ଥିଲା, ଅଧଘଣ୍ଟା ହେଲେ କହିଥାନ୍ତେ। ପ୍ରଶ୍ନ ପଚାରିଲେ ଓ ହାତ ଟେକିଲେ, ଉତ୍ତର ଦେଲେ, କହିଲେ, ପଚାରିଲେ କଣ ହେଲା? अरे तुम्हारे अंदर अगर श्रद्धा है फिर क्या जरूरत है मुझे बोलने की, आवश्यक नहीं, यही इसी के लिए तो बोला जाता है। तो ଲୋକମାନେ ହେଲେ फंस गए हम लोग, प्रश्न का उत्तर ठीक नहीं। अच्छा यही प्रश्न पूछेंगे तो कल फिर हम लोग ना कहेंगे, तो ना कहेंगे तो होगा। सेकेंड डे सेम स्टाइल, बढ़िया। ଏବଂ ଆମ ଆଶ୍ରମ ସାମ୍ନାରେ ଗୋଟେ ରାଧା ସ୍ୱାମୀ ଆଶ୍ରମ ଅଛି ଆଣ୍ଡ ବହୁତ ବଡ଼ ଅଛି। ମୁଁ ଆମ ଆଶ୍ରମରେ ବି ୱାକିଂ କରେ, କେବେ ମ୍ୟାକ୍ସିମମ୍ ସେଇଠିକି ଚାଲିଯାଏ। ତ ତାଙ୍କର ସଣ୍ଡେରେ, ଆଜି ଗୁରୁବାର, ମର୍ଣ୍ଣିଂ ମର୍ଣ୍ଣିଂ ସତ୍ସଙ୍ଗ ଅଛି, ପୁରା ସେଟିଂ କରିଦଉଛନ୍ତି, ଚେୟାର ରଖିବା, ଇଏ କରିବା, ସେ କରିବା। ଆଶ୍ଚର୍ଯ୍ୟ ତାଙ୍କର ଡେଡିକେସନ ପାଇଁ। ସକାଳୁ ସକାଳୁ 5ଟା ବେଳେ 8-10 ଜଣ ଆସିଯାଇଥିବେ, ଲୋକ ବହୁତ ହଉଛନ୍ତି। ତେଣୁ ତା ପାଇଁ ଯୋଉ ଏଜବେଷ୍ଟସ୍ ଅଛି ହଲ୍ଟି, ସେଟାର ସବୁ ବ୍ୟବସ୍ଥା କରୁଛନ୍ତି। ଗ୍ରେଟ୍। ତ ମୁଁ କଣ କରିବି ଅବଦାନ? ମୁଁ ଯାହେ ଯେତେବେଳେ ଏଇ ରବିବାର ଗୁରୁବାର ଛାଡ଼ିକି ବାକି ଦିନ ଯୋଉ ଲାଇଟ୍ ଫାଇଟ୍ ଥିବ ତାକୁ ଟିକେ ବନ୍ଦ କରିଦିଏ। ଚલો ଏତିକି ଏତିକି କରିବା। ଫ୍ୟାନ୍ ଯଦି ଲେଖୁଥିବ ବନ୍ଦ କରିଦିଏ, ଏପଟ ସେପଟ ଥିବ ମୁଁ କରିଦିଏ ଜଷ୍ଟ। ବର୍ତ୍ତମାନ ସେକେଣ୍ଡ ଡେ ରେଡି ହେଲା ସତ୍ସଙ୍ଗ, ସବୁ ବସିଲେ, ଇଏ ସିଏ ସମସ୍ତେ ଫୁସଫାସ ହେଲେଣି, ଏବେ ଆଜି ନା କହିବା ହେଲା। ତ ସାଧୁ ଆସିଲେ, बताओ भगवान के प्रति तुम्हारी श्रद्धा है या नहीं है? तो हाथ उठाया कि नहीं। क्यों बोले कि नहीं कहने से शायद प्रवचन देंगे नहीं हमरो। से उठले, अगर तुम्हारे अंदर श्रद्धा ही नहीं तो क्या प्रवचन मैं दूं? हे भगवान, तो फंसीगले। ଆଉ ଗୋଟେ ଦିନ ଅଛି, 3 ଦିନ କହିଥିଲେ ସେ ସ୍ୱାମୀଜୀ। ବିରକ୍ତ ସ୍ୱାମୀଜୀ ବଢିଆ ସୁନ୍ଦର ଟାକ୍ଟିସ୍ କଲେ। ନ କହିବା ପାଇଁ ବଢିଆ ସୁନ୍ଦର ଟାକ୍ଟିସ୍, ଆମମାନଙ୍କୁ କହିବା ପାଇଁ ଟାକ୍ଟିସ୍ କରିବାକୁ ପଡୁଛି। ତ third day, this is the last day, ରାତି ନେକ୍ସଟ ଡେ ପଳେଇଯିବେ ସେ। ଏମାନେ କଣ କଲେ ପ୍ଲାନିଂ କଲେ, ଗୋଟେ କାମ କରିବା, କଣ ଅଧା ହଁ କରିବା ଆଉ ଅଧା ନା କରିବା। ତ ଯିବେ କୁଆଡେ, ସେ କହିବେ ଯେମିତି ହେଲେ। ପ୍ଲାନିଂ ବଢିଆ, କ୍ୱେଶ୍ଚିନ୍ ସେମ୍ ଥିଲେ, କ୍ୱେଶ୍ଚିନ୍ ପେପର କେବଳ ଆନ୍ସର ହିଁ ଅଲଗା ଅଲଗା ହେଇଯାଉଛି। ତ ଦେନ୍ ପଚାରିଲେ, बताओ भगवान के ऊपर जो श्रद्धा किसके अंदर है? ତ ଅଧା ଟେକିଲେ। ଆଉ ସେମାନେ ଜାଣି ବୁଝିକି ସେଟିଂ କରିକି ବସିଥିଲେ। କଣ, ଯେଉଁମାନେ ଶ୍ରଦ୍ଧା ଅଛି ବୋଲି କହିବେ ସେମାନେ ଏପଟେ ବସିବେ, ଆଉ ଲେଡିଜ ଜେଣ୍ଟ ସବୁ ମିଶିକି ବସୁଥିଲେ। ଆଉ ଯେଉଁମାନେ ନା କହିବେ ଏପଟେ ବସିବେ। ତେଣୁ ହଁ କହିଲେ ହାତ ଟେକିଲେ, ନା କହିଲେ ଶ୍ରଦ୍ଧା ଯାହାର ନାହିଁ ହାତ ଟେକିଲେ। କହିଲେ ଯାହା ହଉ ବର୍ତ୍ତମାନ ତ ଅଧା ଅଧା ହେଲା, ପ୍ରବଚନ ତ ଦେବେ। ସନ୍ନ୍ୟାସୀ ଉଠିଗଲେ। अब क्या हुआ? ଆପଣ ହଁ କରିବାରୁ ମନା କଲେ, ତର୍କ ଦେଲେ କି ଦରକାର ନାହିଁ, ନା କରିବାରୁ କହିଲେ ନାହିଁ, ବର୍ତ୍ତମାନ ତ ଆମର ଅଧା ଅଛି। ନାହିଁ, ଏମିତି ଗୋଟେ କାମ କର, ମୋର ପ୍ରବଚନ ଦରକାର ନାହିଁ। ଫିର ନା ଯାହାର ଶ୍ରଦ୍ଧା ଅଛି ସେମାନେ, ଯାହାର ଶ୍ରଦ୍ଧା ନାହିଁ ସେମାନଙ୍କୁ କହିଦେବେ, ହେଇଯିବେ। जिसके अंदर श्रद्धा है वो लोग, जिसके अंदर श्रद्धा नहीं है उन लोगों को बता दे, हो गया, मेरा क्या जरूरत है। हे भगवान, ऐसे संत होते हैं, मस्त संत। ତ ନିନ୍ଦା ଆଉ ପ୍ରଶଂସା, କ୍ୱେଶ୍ଚିନ୍ ଭୁଲେଇବେନି। ତ ନିନ୍ଦା ତ ହଉଥିବ ନିଶ୍ଚୟ, କାରଣ ସେ କନଫ୍ୟୁଜନ କରିଦଉଛନ୍ତି ଏମିତିଆ। ଆଉ କେତେ ଜଣ ତ ନିଶ୍ଚୟ କହେ, क्या फायदा, हम लोगों ने खिलाया, कुछ बोले ही नहीं है, ये टैक्टिस करके निकल गए। ନିନ୍ଦା ତ ହବ। ତ ଏଇ କ୍ୱେଶ୍ଚିନ୍ଟା କେମିତି ସିଏ କରୁଛନ୍ତି? 289 ହେଲା।
ତା ପୂର୍ବରୁ 287 288ରେ କଣ କହିଥିଲେ ମନେ ଅଛି ନା? ବାଳକ ଯଦି ପିଲା ବାପାଙ୍କୁ ବାଡଉଛି, ଇଏ କରୁଛି, ବାପା କିଛି ଭାବନ୍ତିନି। ସେମିତି ଅଜ୍ଞାନୀ ବ୍ୟକ୍ତି ଯଦି କରୁଛନ୍ତି, କିଛି ହବନି, ସିଏ ଚିନ୍ତା କରନ୍ତିନି। ଏଇ ଦୃଷ୍ଟାନ୍ତ ଥିଲା 288ରେ। ଦ୍ରଷ୍ଟାନ୍ତ ବର୍ତ୍ତମାନ ଏକ୍ସାମ୍ପଲ ବର୍ତ୍ତମାନ ଘଟେଇବେ, ପଢିବା। ନିନ୍ଦିନ୍ତ ସ୍ତୂୟମାନୋ ବା।
ନିନ୍ଦିତସ୍ତୂୟମାନୋ ବା।
ବିଦ୍ୱାନଜ୍ଞୈର୍ନ ନିନ୍ଦତି।
ବିଦ୍ୱାନଗୈର୍ନ ନିନ୍ଦତି।
ନ ସ୍ତୌତି କିନ୍ତୁ ୟେଷାं ସ୍ୟାତ୍।
ନ ସ୍ତୌତି କିନ୍ତୁ ତେଷାं ସ୍ୟାत्।
ଯଥା ବୋଧସ୍ତଥା ଚରେତ୍।
ଯଥା ବୋଧସ୍ତଥା ଚରେତ୍।
ବିଦ୍ୱାନ ମାନେ ଯୋଉ ଜ୍ଞାନୀ, ବିଦ୍ୱାନ ଅଜ୍ଞୈ ହିଁ ନିନ୍ଦିତ, ଅଜ୍ଞାନୀ ମାନେ ନିନ୍ଦା କରୁଛନ୍ତି। ସ୍ତୂୟମାନ ବା, କେତେବେଳେ ସ୍ତୁତି କରୁଛନ୍ତି। ପରବେଲ୍ଲା ସ୍ୱାମୀକୁ କଲେ ନା, କେତେବେଳେ ନିନ୍ଦା କଲେ, କେତେବେଳେ ସ୍ତୁତି କଲେ। ତ ନିନ୍ଦା କରୁଛନ୍ତି ୟା ସ୍ତୁତି କରଉଛନ୍ତି, ହଁ, ବା ନିନ୍ଦନ୍ତି, ନ ସ୍ତୌତି। ନିନ୍ଦିତ ହେଲେ କଣ ତାଙ୍କୁ ନିନ୍ଦା ଲାଗୁଛି? ନାଇଁ। ନିନ୍ଦା ସ୍ତୁତିର ମୌନି, ମାନେ ପୁରା ନିନ୍ଦା ସ୍ତୁତିରେ ସେ ସମାନ। ପ୍ରଶଂସା ବି ହଉ ଯେତେବେଳେ କରାଯାଉଛି, ଖୁସି ହଉନାହାନ୍ତି। ତ କଣ ସିଏ ଭାବୁଛନ୍ତି, ବାସ୍ ମୋର ମନ, ମୋର ଯୋଉ ଲକ୍ଷ୍ୟ ଅଛି, ଏମାନଙ୍କୁ ଭକ୍ତି ମାର୍ଗରେ ରଖେଇବା, ଏଇଟା ଲକ୍ଷ୍ୟ ଅଛି। ଯେମିତି ଅବୋଧ ବାଳକ, ଛୋଟିଆ ବାଳକ ବାପାଙ୍କୁ ମାରୁଛି, ପିଟୁଛି, ତ ବାପା ଦୁଃଖୀ ହଉଛନ୍ତି। ଏଇ ଦୁଃଖଟା ଯେତେବେଳେ ବସ୍ ମାରୁଛି, ବସ୍ ନିନ୍ଦା କରୁଛି, ଖରାପ ହଉଛି। ଛୁଆ କିଛି କରୁଛୁ, ହଉନି। କାହିଁକି ନା ସେ ଜାଣୁଛନ୍ତି ଅଜ୍ଞାନୀ। ବସ୍ ସହିତ କର୍ତ୍ତା ଭାବ ଆସିଯାଉଛି। ଏଇଠି କର୍ତ୍ତା ଭାବ ଆସୁନି, ଏଇଟା ତାଦାତ୍ମ୍ୟ ଭାବ ଆସୁଛି। ଇଏ ମୋର ପୁତ୍ର ନା। ଗୁସ୍ସା ମଧ୍ୟ କରୁନାହାନ୍ତି, କ୍ରୋଧ ମଧ୍ୟ ନାହିଁ। କେତେଟା ପଏଣ୍ଟ ସବୁ ଦେଖନ୍ତୁ ତାଙ୍କ ଜୀବନରେ। ଅଜ୍ଞାନୀ ଯେତେବେଳେ କରୁଛନ୍ତି, ଦୁଃଖ ହଉନି, କ୍ରୋଧ ବି କରୁନାହାନ୍ତି। ଆଚ୍ଛା, ତା ବଦଳରେ ସେ ନିଜେ ଅଜ୍ଞାନୀକୁ ନିନ୍ଦା କରୁନାହାନ୍ତି। କେବେ କେମିତି ଘୃଣିତ ଆଚରଣ, ନିଷିଦ୍ଧ ଆଚରଣ ମିଳୁଛି, ସେ ତାଙ୍କର ପ୍ରାରବ୍ଧ ଯୋଗୁ। ଏବେ ଯେମିତି ପିଲାମାନେ ମାରୁଛନ୍ତି ପଥର, ଇଏ ବି ପଥର ଧରିଲେ ଏବଂ ମାରି ଚାଲିଲେ, ନିଷିଦ୍ଧ ଆଚରଣ ହେଲା। ଆଉ କେତେ ଜଣ ବୁଝଉଛନ୍ତି ବି। ଗୋଟେ ଗାଁରେ ମୁଁ କହିଛି ଏ କଥା, ଆପଣ ମନେ ଥିବ, ବିବେକ ଚୂଡ଼ାମଣି ବେଳକୁ ବହୁତ କିଛି କାହାଣୀ ସବୁ କୁହାଯାଇଛି। ଜଣେ ଗାଁରେ ସାଧୁ ଜଣେ ଥିଲେ, ଆଶ୍ରମ ଥିଲା, ଆମ୍ବ ଗଛ ହଉଥିଲା। ଯେମିତି ଏବେ ଆମ ଆଶ୍ରମରେ ବି ଆମ୍ବ ହୁଏ, ଜାମୁନ କୋଳି ହୁଏ ଆଣ୍ଡ ଲେମ୍ବୁ ହୁଏ, ବେଲ ମଧ୍ୟ ହୁଏ। ବେଲଟା କଞ୍ଚାରୁ ପଡିଯାଉଛି, କିନ୍ତୁ ଆମ୍ବ ବଢିଆ ହୁଏ। ଜାମୁନ ତ ବହୁତ ହେଲା, ମୁଁ ଖାଇଛି ମଧ୍ୟ। ଲେମ୍ବୁ ପ୍ରତ୍ୟେକ ଦିନ ଅଣା ହଉଛି, ହେଲା। ତ ଆଶ୍ରମରେ ତାଙ୍କର ଆମ୍ବ ଗଛ ଥିଲା। ଛୁଆମାନେ କଣ କରନ୍ତି, ଆମ୍ବକୁ ନେଇଯାଆନ୍ତି ଚୋରି କରିକି। ସେ ବହୁତ ବିଗିଡ଼ନ୍ତି, ବାଡ଼ି ଧରିକି ମାରନ୍ତି। ଦେନ୍ ଏମାନେ ବି ଗାଳି କରନ୍ତି ସ୍ୱାମୀଜୀଙ୍କୁ। ସେମାନେ ମାନେ ହେଲେ ଗାଳି କରୁଛନ୍ତି। ହଉ, ଗୋଟେ ଦିନ କଣ କଲେ, ଆମ୍ବ ସେ ଗୋଟେଇକି ନିଜ ପାଖରେ ରଖିଲେ ଓ ଛୁଆମାନଙ୍କୁ ଡାକିଲେ, କହିଲେ ଦେଖ ତମେ ବାଡ଼ ଡେଇଁକି, ଅର୍ଥାତ୍ दीवार लांग करके जाना जरूरत नहीं, आ जाओ, मैं ये देखो ये आम है, आ जाओ। ସବୁ ଡରି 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 ଆସିଲେ, କାରଣ ଗାଳି କରୁଥିଲେ ନା, ନିନ୍ଦା କରୁଥିଲେ। କହିଲେ ବସ, କହିଲେ ବୋଲେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଗୋଟେ ଆମ୍ବ ଦେଲେ। କହିଲେ ମତେ ଯାଅ, ମୁଁ ଗୋଟେ କିଛି ବୁଝିବାର ଅଛି। ଏ ଆମ୍ବଟା ମୋ ପାଖରେ ଥିଲା, ମୁଁ ବର୍ତ୍ତମାନ ତମକୁ ଦେଲି, କାହାର ଆମ୍ବ ହେଇଗଲା? ମୋର ଥିଲା, ଯେତେବେଳେ ତମକୁ ଦେଲି ତମର ହେଇଗଲା ନା। ମୁଁ ବର୍ତ୍ତମାନ ଜଷ୍ଟ କହିବି ଆମ୍ବରେ ବିଷ ମିଶା ହେଇଛି, କାରଣ ତମେ ମତେ ଗାଳି କରୁଥିଲ ନା। ହଉ, ଡରିଗଲେ ସବୁ। ଚିନ୍ତା ମତ କର, କେବଳ ଜଷ୍ଟ ଉତ୍ତର ଦେବା ପାଇଁ, ପ୍ରଶ୍ନ ପଚାର ଉତ୍ତର ଦେବା ପାଇଁ, ସେମିତି ହେଇନି। ହଁ, ଯେତେବେଳେ ବିଷ ମିଶା ହେଇଛି ବୋଲି କହିବି, ସେ ଆମ୍ବଟା କଣ କରିବ? ତମେ ମତେ ବାପସ ଦେଇଦବ, ଦରକାର ନାହିଁ ଆମର, ଛାଡ଼ି ଦେଇକି ପଳେଇବ, है ନା? ତ ତୁମେ ଯୋଉ ପ୍ରତ୍ୟେକ ଦିନ ମତେ ଗାଳି କରୁଛ, ଡରିଗଲେ ବାଡ଼େଇବେ କି? ମୁଁ ବର୍ତ୍ତମାନ ଗ୍ରହଣ କରୁନି, କାରଣ ତମର ଗାଳି ତ ବିଷଯୁକ୍ତ ନା। ଯେମିତି ଆମ୍ବ ବିଷଯୁକ୍ତ ହେଲେ ତମେ ଧରିଛ ମତେ ଫେରେଇ ଦେବ, ତମର ଗାଳି ମତେ ବିଷଯୁକ୍ତ, ମୁଁ ଗ୍ରହଣ କରୁନି, ତ କାହାର ହବ? ଗାଳି ତ ତମର ହେଲା। ତେଣୁ ଗାଳି ଯେତେବେଳେ ଆମେ କରୁଛୁ, ସେ ଯଦି ଗ୍ରହଣ କରିବନି, ସାଧାରଣତଃ କଣ ହୁଏ ଜାଣିଛନ୍ତି? କଣ ଯୋଉ ଝଗଡ଼ା ହଉଥିବ ଘରେ, ଆପଣ ଜାଣିଥିବେ, ମାନେ ଆପଣମାନଙ୍କ କଲଚର ଫ୍ୟାମିଲିରେ ହଉନଥିବ, ମଝିରେ ମଝିରେ ହଉଥିବ। ଯା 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 ବୁଝୁଛନ୍ତି ତ, ଶାଶୁ ବୋହୂ, ନଣନ୍ଦ ଭାଉଜ, ଝଗଡ଼ା ଗୋଟେ ସିଷ୍ଟମ ଅଛି। କଣ ଜାଣିଛନ୍ତି? ଯଦି ଆରମ୍ଭ କଲେ, ସିଏ ଯଦି ରିଆକ୍ସନ କଲା, ସିଏ ବି ଯଦି ପ୍ରତି ଝଗଡ଼ା କଲା, ଦେନ୍ ମଜା ଆସିବ, ଦେନ୍ ବଢିଆ ଲାଗିବ। ତାର ଗୋଟେ ରିଲଟେ ମୁଁ ଦେଖୁଥିଲି, ପତି ପତ୍ନୀ ଅଛନ୍ତି, ପତ୍ନୀ कहते वो मजा नहीं आता है लाइफ, क्या ना ना तुम कुछ गलती निकलते ही नहीं हो, चुपचाप खा लेते हो, मुझे मजा नहीं आता है शादी करके। क्या मेरी आदत हो गई थी कि मैं माँ के साथ, पापा के साथ, भाई के साथ, नौकर के साथ झगड़ा करती थी, तो मजा आता, सुकून मिलता था। अच्छा, ଏଟା ମଜା ଆସୁନି। ଆଉ ରିଲ ତ ଅଲଗା ଅଲଗା ଦେଖେଇବେ, କିନ୍ତୁ ପତି को भाई मैं ऐसा ही हूं, ମତେ ଦରକାର ନାହିଁ। କେତେ ଜଣଙ୍କୁ ସେ ଅଛି, ମଜା ଆସିବ, ରାଜସିକ ସେମାନେ। ତେଣୁ ଯଦି କିଏ ଶାନ୍ତ ହେଇଯିବେ, ଝଗଡ଼ା ଝଗଡ଼ାରେ ବଢିଆ ଲାଗିବ, ଇଏ କହୁଥିବ ସିଏ କହୁଥିବ, ଶାନ୍ତ ହେଇଯିବ ଜଣେ, ଆଉ କେତେ କହିବ, ଚୁପ୍ ହେଇଯିବ ନା ନାଇଁ? କହିଲେ ତାକୁ କିଛି ଫାଇଦା ହଉନି। ପିଲାମାନେ କାହାଣୀରେ ପିଲାମାନେ ଚୁପଚାପ ହେଇଗଲେ, ଜାଣିଦେଲେ, ଆଉ ଗାଳି କଲେନି, ବରଂ ତ ପ୍ୟାର କରିକି ପ୍ରଣାମ କଲେ ଏବଂ ସେ ଦେଲେ ବି। ତ ଏଣୁ ଅଜ୍ଞାନୀକୁ ଆଉ ନିନ୍ଦା କରନ୍ତିନି ସେ। ପିଲାମାନେ ଗାଳି କରୁଛନ୍ତି ବୋଲି ଇଏ ଗାଳି କରୁନଥିଲେ। କହିଲେ ଅନ୍ନେସରି କଞ୍ଚା ଯାକ ତମେ ବାହାର କରୁଛ, ପାଚିଲା ହଉ ତମେ ଖାଇବ। ତ ଅଜ୍ଞାନକୁ ନିନ୍ଦା ସେ କରୁନାହାନ୍ତି। ଇଏ ନିନ୍ଦା କଲେ ତ ସିଏ ପରବେଲା ସ୍ୱାମୀ, ସରପଞ୍ଚ ଆଦି ସବୁ ଆସିଲେ, ସେ ଝିଅ ସେ ନିନ୍ଦା କଲେନି, ତୋର ଯୋଗୁଁ ମୋର ବଦନାମ ହେଲି କହିଲେନି କିଛି, ନୋ ପଏଣ୍ଟ ଆଉଟ୍। ଆମର ବੜਾ ସୁନ୍ଦର ଗୋଟେ ଅଛି ନା, ଆମେ ଯଦି ଅନ୍ୟକୁ ପଏଣ୍ଟ ଆଉଟ୍ କରିବା ନା, ଦେଖନ୍ତୁ, see me, look at me, ତେଣୁ ତିନିଟା ଆମ ପାଖକୁ ଯିବ। ଆମେ ଅନ୍ୟକୁ କହିବା ତୁ ଖରାପ, ଟ୍ରିପଲ ଆମେ ଖରାପ। ତେଣୁ ନିନ୍ଦା କରନ୍ତିନି, ସ୍ତୁତି ବି କରନ୍ତିନି, ତାଙ୍କ ପାଇଁ ସମାନ। ସେ ସବୁବେଳେ ଦେଖନ୍ତି କି ଅଜ୍ଞାନୀ ଲୋକ କେମିତି ଜ୍ଞାନ ପ୍ରାପ୍ତ ହବ, ତାଙ୍କର ଲକ୍ଷ୍ୟ ଥିବ ଜ୍ଞାନ ପ୍ରାପ୍ତ ହବ, ସେମିତି ଆଚରଣ କରନ୍ତି ସେ। ମୁମୁକ୍ଷୁ ମଧ୍ୟରେ ଜିଜ୍ଞାସୁ ଭିତରେ ରହିକି ମଧ୍ୟ କର୍ମ ଦୂଷିତ ଅଛି, ତୁମେ ମୋକ୍ଷ ପ୍ରାପ୍ତ କର, ଏଇଟା ହିଁ ଆନନ୍ଦ ହବ, ଏଇଟା ହିଁ ବୁଝନ୍ତି। ଏଣୁ ଏଇ ଦିଟା ଆଚରଣ କେବେ କାହାକୁ କର୍ମ କରାନ୍ତେ, କେବେ କାହାକୁ କର୍ମ ନ କରାନ୍ତେ, ଏଥିପାଇଁ ତ ଅସୁବିଧା ହୁଏ। ଉଭୟ ଆଚରଣ ଦେଖିକି କିଏ ନିନ୍ଦା କରନ୍ତି, କିଏ ସ୍ତୁତି କରନ୍ତି, ଏଇଟା ସମ୍ଭବ।
ଆଉ ସ୍ପେଶାଲ ଯିଏ ଟିକେ ଶାସ୍ତ୍ର ଜାଣିଛନ୍ତି, ପଣ୍ଡିତ, ସେମାନେ ତ ଆହୁରି। ଏବେ ଯେମିତି କବୀରଙ୍କ ପାଖ, କବୀର କଣ କରୁଥିଲେ? ପ୍ରତ୍ୟେକ ଦିନ ସତ୍ସଙ୍ଗ କରାଉଥିଲେ। ଜୁଲାହା ଥିଲେ, ତନ୍ତ୍ରୀ ଥିଲେ, ଲୁଗା ବୁଣୁଥିଲେ ବି ଏବଂ ସନ୍ଧ୍ୟାବେଳେ ସତ୍ସଙ୍ଗ। ବହୁତ ଲୋକ, ଧୀରେ ଧୀରେ ପ୍ରଚାର ହେଇଗଲା ବହୁତ। ଏବଂ ଆଉ କବୀରଙ୍କ ପତ୍ନୀ, ପୁଅ ହଉଛି କମାଲ ଏବଂ ଝିଅ ହଉଛି କମାଲି, ନାମ ଦେଇଛନ୍ତି। ତାଙ୍କୁ କହିଦେଇଥିଲେ, "ଭାଇ, साईं इतना दीजिए, जाके कुटुंब समाए, मैं भी भूखा ना रहूं, साधु भूखा न जाए।" ଯିଏ ବି ଅତିଥି ଆସିବେ, ରାତିରେ ଖାଇବାକୁ ଦିଅ। ବାହାର ଲୋକ ଆସିଲେ ତ ନିଶ୍ଚୟ ଖାଇବାକୁ ଦେବ, ରହିବା ପାଇଁ ଦବ। ତ ଗୋଟେ ପଣ୍ଡିତ ଆସିଲେ, କାଶୀର ଗୋଟେ ପଣ୍ଡିତ। କହିଲେ, "कबीर, मैंने सुना है कि तुम प्रवचन देते हो।" "बस लोग इंटरेस्ट करते हैं, जो जानता हूं वो बता देता हूं।" "मेरे से शास्त्रार्थ करो और सबके सामने, जो तुम शाम को प्रवचन देते हो, यही समय। कहते, "अच्छा, आप शास्त्रार्थ क्यों करना चाहते हैं? କାହିଁକି ଆପଣ ଶାସ୍ତ୍ରାର୍ଥ କରିବା ପାଇଁ ଚାହୁଁଛନ୍ତି?" ନା, ମୁଁ ସେଥିପାଇଁ କରିବା ପାଇଁ ଚାହୁଁଛି, ମୁଁ ଜିତିବି, ତୁ ହାରିବୁ, बस इतना ही ना? हाँ, बस मैं हारा, आप जीते, खत्म। इतना अपेक्षा करने की क्या जरूरत है शाम तक? ହେଇଗଲା। ଆପଣଙ୍କ ଯଦି କାମ ଅଛି ଯାଆନ୍ତୁ, ଯଦି ନାହିଁ ରୁହନ୍ତୁ, ଭୋଜନ କରନ୍ତୁ। ଏ ଯଦି ଏତିକି କଥାଟା ତ ଶାସ୍ତ୍ରାର୍ଥ ଦରକାର ନାହିଁ। ଇଏ ହଉଛି ସ୍ଥିତି। ନିନ୍ଦା ସ୍ତୁତିରେ ସେ ପରେ ଗୋଟେ ସୁନ୍ଦର ଶ୍ଲୋକ ଅଛି। ଜଣେ ସାଧୁ ଥିଲେ ଏବଂ ଆସିଲେ ପରବେଲ୍ଲା ସ୍ୱାମୀ ଭଳିଆ। ଏ ପରବଲ୍ଲା ମୋ ପାଇଁ ମାପଦଣ୍ଡ ହେଇଗଲାଣି, କାରଣ ପରବେଲ୍ଲାର ମାଇଣ୍ଡରେ ଆପଣଙ୍କର ରହିବ। ଉପନିଷଦ ଗଙ୍ଗା ଖୋଜିକି ଶୁଣନ୍ତୁ ମୋତେ, ଦେଖନ୍ତୁ ମୋତେ, ବଢିଆ ଲାଗିବ। ତ ସାଧୁ ଜଣେ ଆସିଲେ, କିଛି ଦିନ ପରେ ରହିଲେ ଏବଂ କହିଲେ, ଆଜ୍ଞା, ନା ହଁ, ଆପଣଙ୍କୁ ସେ ନିନ୍ଦା କରୁଛନ୍ତି। ଆଚ୍ଛା, ସେ ଲୋକଟା ଦେନ୍ ବड़ा ସୁନ୍ଦର କହିଲେ, ଶରୀରମ यदि ନିନ୍ଦନ୍ତି ସହାୟାସ୍ତେ ନରା ମମ। ଦେଖ, ମୋର ଦିଟା ଅଂଶ ଅଛି, ଗୋଟେ ଅଛି ଶରୀର, ଗୋଟେ ଅଛି ଆତ୍ମା। କାହାକୁ ସେ ନିନ୍ଦା କରୁଛନ୍ତି? ଯଦି ଶରୀରମ ଯଦି ନିନ୍ଦନ୍ତି, ତାହେଲେ ଯାଉ ମୋର ସହାୟ, ମୁଁ ମତେ ନିନ୍ଦା କରୁଛନ୍ତି, ଆରେ ଏ ଶରୀର ଜଡ଼, ଏ ଶରୀର ମଳଯୁକ୍ତ, ମଳଯୁକ୍ତ ଭାଣ୍ଡ, ଏବଂ ୟାକୁ କେବେ ହେଲେ ଶୁଚି ହେଇପାରିବନି, ଅଶୁଚି ରହିବ ବାରମ୍ବାର। ସେଥିପାଇଁ ଆମକୁ ସ୍ନାନ କରିବାକୁ ପଡୁଛି, ପାଉଡର ମାଖିବାକୁ ପଡୁଛି, କେତେ କଣ ସବୁ କରିବାକୁ ପଡୁଛି। ଏଇଟା ମୁଁ ବି ଭାବୁଛି, ଭଲ ହେଇଛି। ଆଉ ଯଦି ଆତ୍ମାନମ ଯଦି ନିନ୍ଦନ୍ତି, ଯଦି ଆତ୍ମାକୁ ନିନ୍ଦା କରୁଛନ୍ତି, ତାହେଲେ ତ ସ୍ୱାତ୍ମାନମ ନିନ୍ଦୟନ୍ତି ତେ। ଆତ୍ମା ତ ଅଲଗା ଅଲଗା ନ, ଗୋଟିଏ ହିଁ, ତାହେଲେ ନିଜକୁ ନିନ୍ଦନ କରୁଛନ୍ତି। ଏଣୁ ତାଙ୍କ ପାଇଁ କିଛି ନାହିଁ। ସିଏ ଇଭେନ୍ ଯିଏ ନିନ୍ଦା କରୁଛନ୍ତି ତାଙ୍କୁ ମଧ୍ୟ ଖରାପ କହୁନାହାନ୍ତି, ତାଙ୍କୁ ମଧ୍ୟ ସ୍ତୁତି ଅଛି। ଆଉ ଗୋଟେ ଏକ୍ଜାମ୍ପଲ କାହାଣୀ। ଗୋଟେ ଗାଁରେ ନୌକାରେ 30 ଜଣ ଥିଲେ, ବେଶୀ ଯାକ ଯୁବକମାନେ ଥିଲେ। ଯୁବକମାନେ କୁଆଡେ ଗୋଟେ ଯାଉଥିଲେ। ସେଇଠୁ ଗୋଟେ ସ୍ୱାମୀଜୀ ଆସିଲେ। ସେ ବୈଷ୍ଣବ ଥିଲେ, ଜ୍ଞାନୀ, ଟକଲା ଥିଲେ। ଟକଲା ମାନେ ବୁଝୁଛନ୍ତି ନା, ମୁଣ୍ଡନ ଏବଂ ଚିତା ଚୈତନ ରାମ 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 ରାମ, କୃଷ୍ଣ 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 କରୁଥିଲେ। ଏମାନେ ତ ଏତେ ସଂସ୍କାର ନାହିଁ, हंसी मजाक କଲେ, पता नहीं ये लोग कुछ काम नहीं करते हैं, केवल चलते हैं, कृष्ण कृष्ण करते हैं, ये करते हैं, देखो ଆମେ ମାନେ କେତେ କାମ କରୁଛୁ, ଆମେ IT student, AI, ଇଏ ସିଏ କେତେ କଣ ସବୁ କହି ଚାଲିଲେ। ଆଉ ଜଣେ ଟିକେ ଦୁଷ୍ଟ ଆସିଲା। ଏସବୁ ସିରିଏଲ ଆଦିରେ ପୁରା ଦୁଷ୍ଟ, ହଇରାଣ କରିଦଉଛନ୍ତି। ତାକୁ କଣ କଲେ, ଟକଲାଟା ଅଛି, ତବଲା ବଜେଇବାକୁ ଲାଗିଲା। ସାଧୁ କିଛି କଲେନି। ଫେର ଆଉ କିଏ ଜଣ ହଇରାଣ କଲେ। ହଠାତ୍ ଭଗବାନଙ୍କର ବାଣୀ ଆସିଲା, प्रिय भक्त, मैं देखा हूं कि ये लोग लफंगे लड़के आपको बहुत दुख देते हैं, तो आप बताओ, इनके जो नौका है मैं उलट दूं? भगवान के बाणी। ମାନେ ହେ ମୋର ଭକ୍ତ, ତମକୁ ବହୁତ କଷ୍ଟ ଦେଲେ ଏମାନେ, ଏମାନଙ୍କର ନୌକା ମୁଁ ଉଲଟ ଦଉଁ? तो भक्त हंसने लगे, प्रभु, आप उलटने में इतना इंटरेस्ट है क्या? ना, हाँ, नौका क्यों उलट रहे हैं? उनके बुद्धि को उलट दो ना। ପ୍ରଭୁ, ଆପଣ ଉଲଟିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ତ ନୌକାର ଉଲଟେଇଲେ ସେମାନେ ମରିଯିବେ ନା। ତାଙ୍କର ବୁଦ୍ଧିକୁ ଉଲଟ ଦିଅନ୍ତୁ, ଆପଣଙ୍କ ପ୍ରତି ଭକ୍ତି ଭାବ ଆସିଯାଉ। ଇଏ ହଉଛନ୍ତି ସନ୍ଥ, ହେଲା। ତ ଏଣୁ ତାଙ୍କ ପାଇଁ କିଛି ନାହିଁ। ସେ ସବୁବେଳେ କଣ ଭାବନ୍ତି? କେମିତି ଏମାନଙ୍କର ପାଇଁ ଜ୍ଞାନ ହଉ, ଏଇଟା ହିଁ ଭାବନ୍ତି। ତତ୍ତ୍ୱବୋଧରେ ଲାଷ୍ଟରେ ଅଛି, ତତ୍ତ୍ୱବୋଧ ତ ପଢା ହେଇଛି ନା। ତ କହୁଛନ୍ତି ଯେଉଁମାନେ ଜ୍ଞାନୀ କୁ ସ୍ତୁତି କରନ୍ତି, କିଞ୍ଚ ଇଏ ଜ୍ଞାନିନମ ସ୍ତୁବନ୍ତି ଭଜନ୍ତି ଅର୍ଚୟନ୍ତି, ଯିଏ ଜ୍ଞାନୀର ସେବା କରନ୍ତି, ଭଜନ କରନ୍ତି, ଅର୍ଚ୍ଚନା କରନ୍ତି, ତାନ୍ ପ୍ରତି ଜ୍ଞାନୀକୃତ ଆଗାମୀ ପୁଣ୍ୟମ ଗଚ୍ଛତି। ପ୍ରାରବ୍ଧ ତ ତାଙ୍କୁ ଭୋଗ କରିବାକୁ ପଡିବ, ସମସ୍ତଙ୍କୁ ଭୋଗ କରିବାକୁ ପଡିବ, ଜ୍ଞାନୀ ହଉ ଅଜ୍ଞାନୀ ହଉ ସବୁ। ବାକି ଯୋଉ ଆଗାମୀ ଯୋଉ କର୍ମ କରୁଛନ୍ତି, ଯୋଉ ପୁଣ୍ୟ ମିଳୁଛି ନା, ସେ ପୁଣ୍ୟ ତ କୁଆଡେ ଯିବ ନା, ଆଙ୍କ ପାଇଁ ଦରକାର ନାହିଁ। ପୁଣ୍ୟ କେବଳ ପୁଣ୍ୟ ପାପ କର୍ତ୍ତା ପାଇଁ ଦରକାର, ସେ ତ କର୍ତ୍ତା ହଉ ନାହାନ୍ତି। ତେଣୁ ଯେତେବେଳେ ପୁଣ୍ୟ କରୁଛନ୍ତି, ତାଙ୍କ ଜୀବନରେ ଚାଲୁଛି, ତ ପୁଣ୍ୟଟା ଯିବ କୁଆଡେ? କହୁଛନ୍ତି ଯୋଉମାନେ ସେବା କରୁଛନ୍ତି ନା, ତାଙ୍କ ପୁଣ୍ୟ ଯିବ। ଓ ବଢିଆ ଇଣ୍ଟରେଷ୍ଟିଂ, ତାହେଲେ ଆମେ ସେବା କରିବୁ, ୟେସ୍। ଆଉ ଯୋଉମାନେ ନିନ୍ଦା କରନ୍ତି, ଇଏ ଜ୍ଞାନିନମ ନିନ୍ଦନ୍ତି ଦ୍ୱିଷନ୍ତି, ଯିଏ ନିନ୍ଦା କରନ୍ତି, ଯିଏ ଦ୍ୱେଷ କରନ୍ତି, ଯିଏ ଦୁଃଖ ପ୍ରଦାନମ କୁର୍ବନ୍ତି, ଦୁଃଖ ଦିଅନ୍ତି, ତାନ୍ ପ୍ରତି ଜ୍ଞାନୀକୃତମ ସର୍ବମ ଆଗାମୀ କ୍ରିୟମାଣମ, ମାନେ ଆଗାମୀ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ ଏବଂ କ୍ରିୟମାଣ କର୍ମ, ପାପ କର୍ମ ତାଙ୍କ ପାଖକୁ ଯାଏ। କାରଣ ପାପ କେତେବେଳେ କେମିତି ପାପ କର୍ମ ବି ତିଆରି ହେଇଯାଉଛି ନା, ୟା ପୂର୍ବରୁ ଯୋଉ ପାପ କର୍ମ ଥିଲା ସେ ଯିବ କୁଆଡେ? ପଳେଇ ଯା। ଇଏ ହଉଛି କଥା। ତଥାଚ ଆତ୍ମବିତ୍ ସଂସାରಂ ତୀର୍ତ୍ୱା ବ୍ରହ୍ମାନନ୍ଦମ ଇହୈବ ପ୍ରାପ୍ନୋତି। ଏମିତିଆ ସନ୍ଥ ପରମାନନ୍ଦକୁ ପ୍ରାପ୍ତ କରିକି ତରତି ଶୋକମ ଆତ୍ମବିତ୍ ଏତେ ଶ୍ରୁତେଃ, ଉପନିଷଦରେ ମଧ୍ୟ, ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ କୁହାଯାଇଛି, ଆତ୍ମବିତ୍ ହିଁ ପ୍ରାପ୍ତ କରନ୍ତି। ଆଉ ସେମିତିଆ ସନ୍ଥ ତନୁಂ ତ୍ୟଜତୁ ବା କାଶ୍ୟମ ସ୍ୱପଚସ୍ୟ ଗୃହେ ଥବା, ଅର୍ଥାତ୍ ତାଙ୍କ ଶରୀର କାଶୀରେ ଛାଡୁ, ତ୍ୟାଗ ହଉ ବା ସ୍ୱପଚ ମାନେ ଚଣ୍ଡାଳ ଘରେ ହଉ, ତାଙ୍କୁ ଫରକ ନାହିଁ। ଜ୍ଞାନ ସମ୍ପ୍ରାପ୍ତି ସମୟେ ମୁକ୍ତାସୌ ବିଗତାଶୟ, ସମସ୍ତ କର୍ମ ଫଳରୁ ବିଗତ ଆଶୟ ଆଶୟ, ଯୋଉ ବାସନା ସଂସ୍କାରରୁ ସେ ମୁକ୍ତ ହେଇଗଲେ। ବର୍ତ୍ତମାନ କହୁଛନ୍ତି କଣ? ଜ୍ଞାନୀନାମ ଆଚରଣେ ନିମିତ୍ତ ନିରୂପଣ। ଜ୍ଞାନୀର ଆଚରଣ ନିମିତ୍ତ ମାନେ ସେ ନିକଟରେ ନିମିତ୍ତ ଅଛି କେବଳ ଲୋକଙ୍କର ଭାବନା, ଭଲ ଭାବନା, ବାସ୍, ଆଉ କିଛି ନିମିତ୍ତ ନାହିଁ। ତାଙ୍କ ଭିତରେ କେବଳ ଏଇ ଭାବନା ଥାଏ କି ଲୋକ ଭଲ ହେଇଯାଆନ୍ତୁ। ତାଙ୍କ ପାଇଁ ଯୋଉ ଗୋଟେ ଶବ୍ଦ ଦଉଛନ୍ତି ନଟନେନ, ମାନେ ଅଭିନୟ, ଯୋଉ ଆଚରଣ କରୁଛନ୍ତି, ଭାବନା କେବଳ ଏତିକି, ସେଥିପାଇଁ ସେ କର୍ମ କରୁଛନ୍ତି। ତ ତାଙ୍କ ପାଇଁ କର୍ମ ଦରକାର ନାହିଁ। 290। ୟେନାୟಂ ନଟନେନାତ୍ର।
येनायं नटनेनात्र।
ବୁଧ୍ୟତେ କାର୍ଯ୍ୟମେବ ତତ୍।
ବୁଧ୍ୟତେ କାର୍ଯ୍ୟମେବ ତତ।
ଅଜ୍ଞ ପ୍ରବୋଧାନ୍ନୈବାନ୍ୟତ୍।
ଅଜ୍ଞ ପ୍ରବୋଧାନ୍ନୈବାନ୍ୟତ।
କାର୍ଯ୍ୟମସ୍ତ୍ୟତ୍ର ତଦ୍ବିଦଃ।
କାର୍ଯ୍ୟମସ୍ତ୍ୟତ୍ର ତଦ୍ବିଦଃ।
ଅୟମ, ଅୟମ ମାନେ ଏଇ ଯୋଉ ବିଦ୍ୱାନ, ଅତ୍ର ୟେନ ନଟନେନ ବୁଧ୍ୟତେ। ଆଚ୍ଛା, ଅୟମ ଅତ୍ର ୟେନ ନଟନେନ ବୁଧ୍ୟତେ କଣ ସ୍ୱାମୀଜୀ? ନଟନେନ, ନଟନ ଶବ୍ଦ ଅଭିନୟ, ଅଭିନୟ ମାନେ ଆଚରଣ, ମାନେ ଯିଏ ଅଜ୍ଞାନୀ ଲୋକ ଯେମିତି ବୁଝିବେ ବୁଦ୍ଧିୟତେ ବା ସେ ଅନୁସାରେ ସେ କର୍ମ କରନ୍ତି।
ଅଜ୍ଞାନୀ ଯଦି ଅଛି, ତାଙ୍କୁ କହିତେ କର୍ମ କର, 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 କର। ଯଦି ଜିଜ୍ଞାସୁ ଅଛି, କର୍ମ ଛାଡ଼, ଜ୍ଞାନ ପ୍ରାପ୍ତ କର। ତ ଯେମିତି ସେ ବୁଝିବେ ଅଜ୍ଞାନୀ ବ୍ୟକ୍ତି, ମୁମୁକ୍ଷୁ ଆଦି, ସେ ଅନୁସାରେ କାମ କରନ୍ତି। ତଦ୍ବିଦଃ ଅତ୍ର, କାରଣ ଅଜ୍ଞାନୀକୁ ବୋଧ କରିବା ଛଡ଼ା, ତଦ୍ବିଦ ଅତ୍ର ଅଜ୍ଞାନ ପ୍ରବୋଧାତ ଅନ୍ୟାତ କାର୍ଯ୍ୟମ ନ ଏବ ଅସ୍ତି। ଅଜ୍ଞାନୀଙ୍କୁ ଜ୍ଞାନ କରିବା ଛଡ଼ା ଆଉ ତାଙ୍କ ପାଖରେ କିଛି ଭାବନା ନାହିଁ, ଗୋଟିଏ ହିଁ ଭାବନା କି ଭଲ ହେଇଯାଆନ୍ତୁ। ଏସବୁ କାହାଣୀରେ ସେ ଦେଖିଲେ, ସେ ଯୋଉ ନୌକା ବାଲା, प्रभु आप इतना उलटने में इतना इंटरेस्ट है, उनका बुद्धि उलट दीजिए ना। ଏବଂ ତାଙ୍କର ଯୋଉ ଡ୍ରାମା ନା ଆଚରଣ ସେମିତିଆ। ଗୋଟେ ଡ୍ରାମା ଆଚରଣ କାହାଣୀଟେ ଶୁଣନ୍ତୁ। ଆଚ୍ଛା, ସାଧୁ ଗୋଟେ ଗାଁରେ ରହୁଥିଲେ। ସାଧୁଙ୍କ ପାଖକୁ ନିଶ୍ଚୟ ଲୋକ ଯିବେ। ଏବେ ଆମ ମନ୍ଦିର ଅଛି ପଟିଆଲାରେ, ବହୁତ ଲୋକ, ଛୋଟ ମୋଟ ସବୁ ଲୋକ ଆସିବେ। ସେ କହିବେ କି ଏୟା ହୋ ରହା है, ଦୁଃଖ ତାଙ୍କର ନିଶ୍ଚୟ ରହିବ। ପଣ୍ଡିତକୁ ପଚାରିବେ କି କିଛି ନବଗ୍ରହ ଶାନ୍ତି ଇଏ ସିଏ ରହିବ। ତ ସେ ଗାଁରେ ଜଣେ ସାଧୁ ଥିଲେ, ଭଲ ପ୍ରସିଦ୍ଧ ବି ଥିଲେ, ପ୍ରବଚନ ବି ଦଉଥାନ୍ତେ, ଉପଦେଶ ବି ଦେଉଥାନ୍ତେ, ଲୋକ ଖୁସି ହୁଅନ୍ତେ, ପ୍ରଣାମ କରିକି ଯାଆନ୍ତେ। ସିଏ ବର୍ତ୍ତମାନ ଏମିତି ଚାଲୁଥିଲେ ୱାକିଂରେ, ମର୍ଣ୍ଣିଂ ୱାକିଂରେ, ଦେଖିଲେ କି ଗୋଟେ ଘରେ ଆଗରେ ବହୁତ ଲୋକ ଅଛନ୍ତି ଏବଂ କିଛି ଲୋକ କାନ୍ଦୁଛନ୍ତି, କାରଣ ଲୋକ ସେ ମରିଯାଇଛନ୍ତି ତାଙ୍କର ପରିବାର। ତ ଯେତେବେଳେ କାନ୍ଦୁଛନ୍ତି, ଇଏ ବି ଗଲେ, ଇଏ ବି କାନ୍ଦୁଛନ୍ତି ମାନେ ରୋନା ନାଇଁ ତ କିଏ ଭାବିପାରିବେ କାନ୍ଦୁରିବ ମାନେ କଣ, रोना रो रहे हैं। तो ये भी गए, ये भी रोने लगे। फिर धीरे धीरे ଲୋକ, ତାଙ୍କର ଯୋଉ ପରିବାରର ଲୋକ ସବୁ ଦେଖିବେ ଆପଣ, ସବୁ ଲାଙ୍ଗୁଏଜରେ ना रोने का अपना गीत के साथ होता है। ମାନେ ଓଡ଼ିଆରେ କହୁଛେ, କେତେ କଣ କାମ କରୁଥିଲା, କେମିତି କଣ କରୁଥିଲା, କେବେ କେମିତି ଆମେ ବଞ୍ଚିବୁ, ଏମିତି ସବୁ ତାଙ୍କ ଲୟ ସହିତ ବି କାନ୍ଦୁଥିବେ। ଆପଣ ଦେଖିଥିବେ ବୋଧେ ପିଲାବେଳେ। ଆଜିକାଲି ଟିକେ ଡେଭଲପ ହେଇଗଲାଣି, ଲୟ ଆଉ ନାହିଁ, ଅଲୟ, रोना है कम। तो ये साधु ये भी रोने लगे। ସମସ୍ତେ କାନ୍ଦୁଛନ୍ତି, ଇଏ ବି କାନ୍ଦୁଛନ୍ତି। ଇଏ ବି କାହାର ଗୋଟେ କନ୍ଧରେ ହାତ ଦେଲେ, ଆଉ ଗୋଟେ କିଏ ଜଣେ କନ୍ଧରେ, ତାଙ୍କର ଯିଏ ଲୋକ ଅଛନ୍ତି ସିଏ ବି ଆଙ୍କର ସ୍ୱାମୀଜୀଙ୍କୁ ଦେଖିକି ପ୍ରଣାମ କରି କାନ୍ଦିଲେ, ଇଏ ବି କାନ୍ଦିଲେ। ତ ଜଣେ ଲୋକ ଧୀରେ ପଚାରିଲେ, आप क्यों रोते हो? आपका तो कुछ नहीं, आप तो सन्यासी हैं। Then धीरे से कहले, मैं नहीं रोऊंगा ना, फिर मुझे समझाना पड़ेगा उनको, तो समझाना पड़ेगा तो वो समझेंगे तो है नहीं, इसलिए मैं जब रोता हूं तो वो लोग भी होते हैं हमारे ही आदमी है, हमारे जैसा ही है, तो उनको रोना है, मैं भी रो जाता हूं। देखो ମାନେ ଆଚରଣ ବड़ा इंटरेस्टिंग ତାଙ୍କର, है ना? ତ ପର୍ପଜ କଣ ଥିବ? ଏମାନେ ଟିକେ ଭଲ ହୁଅନ୍ତୁ ବାସ୍। ଏବେ ଆଉ 7ଟା ଶ୍ଲୋକରେ କୃତକୃତ୍ୟତା ଭାବ ଆସୁଛି। କହୁଛନ୍ତି ମୁଁ କୃତକୃତ୍ୟ, ଆଉ କିଛି ଦରକାର ନାହିଁ ମୋର। ବଢିଆ ସୁନ୍ଦର ଗୋଟେ ସେଟିଂ ହେଇକି ଯାହା ହଉ ମୋର ପ୍ରବଚନଟା ଜଷ୍ଟ କାଲି ସରିବ। ତାପରେ କୂଟସ୍ଥ ଦୀପ ପ୍ରକରଣ 26ରୁ ଆରମ୍ଭ କରିବା, 26 ଜୁଲାଇ ହେଲା। ଏବଂ 26 ଜୁଲାଇରୁ ପୁରା କଣ୍ଟିନ୍ୟୁ ବହୁତ ସମୟ ଚାଲିବ, କାରଣ ଅଗଷ୍ଟରୁ ମୁଁ ଅଛି ପୁରା, କୁଆଡ଼େ ଯାଉନି। ହଁ, କୁଆଡ଼େ ଯାଉନାହାନ୍ତି? ତାହେଲେ ଆମ ପାଖକୁ ଆସନ୍ତେ। ପ୍ଲାନିଂ ନାହିଁ। ଯଦି ମୁଁ ଏପଟେ ସେପଟେ ଏଇ ପାଖ ପାଖ ଯିବି, ପ୍ରବଚନ କଣ୍ଟିନ୍ୟୁ ଚାଲିବ, ହେଲା, ବାହାରେ ନାହିଁ। ପୁରା ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଆଚ୍ଛା, ଜୁଲାଇ 26ରୁ 5 ଦିନ, ତାପରେ ଅଗଷ୍ଟ ପୁରା 30 ଦିନ, ତାପରେ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଚାଲିବ। ଆଚ୍ଛା, ସିଦ୍ଧବାଡ଼ି ମୋର ଯିବାର ଅଛି। ଏ ଯୋଉ ରଥ ବର୍ତ୍ତମାନ ଅମୃତ ଯାତ୍ରା ଚାଲିନି ଆପଣଙ୍କର, ଭୁବନେଶ୍ୱର ଆଦି ସବୁ ହେଇଗଲାଣି, ରାଞ୍ଚିରେ ବି ହେଇଗଲାଣି, ଜାମଶେଦପୁର ବୋକାରୋ ବି ହେଇଗଲାଣି। ତ ସିଦ୍ଧବାଡ଼ି ଆସିବ ସେପ୍ଟେମ୍ବର, ଆମ ପାଖକୁ ଆସିବ ଅକ୍ଟୋବର 8 9ରେ। ସେତେବେଳକୁ ବି ଆପଣମାନେ ଆସିପାରିବେ, ଆମର ତ ରୁମ୍ ଅଛି, ସୁବିଧା ଆପଣ ଦେଖିବେ। ତ ବର୍ତ୍ତମାନ ସୁନ୍ଦର ଧନ୍ୟ ଧନ୍ୟ କୃତକୃତ୍ୟ ଆଉ ହେଇଗଲା ସବୁ କିଛି ଭାବର ଉଦ୍ଗାର। ବିବେକ ଚୂଡ଼ାମଣିଙ୍କୁ ଆମେ ନେବା ସମୟ ଦେଖିକି। ବିବେକ ଚୂଡ଼ାମଣି ହେଲା 291। କୃତକୃତ୍ୟତୟା ତୃପ୍ତଃ।
କୃତକୃତ୍ୟତୟା ତୃପ୍ତଃ।
ପ୍ରାପ୍ତ ପ୍ରାପ୍ୟତୟା ପୁନଃ।
ପ୍ରାପ୍ତ ପ୍ରାପ୍ୟତୟା ପୁନଃ।
ତୃପନ୍ନେବ ସ୍ୱମନସା।
ତୃପ୍ୟନ୍ନେବଂ ସ୍ୱମନସା।
ମନ୍ୟତେ ସୌ ନିରନ୍ତରମ୍।
ମନ୍ୟତେ ସୌ ନିରନ୍ତରମ୍।
ଅସୌ, ଅସୌ ମାନେ ସିଏ ବିଦ୍ୱାନ, କୃତକୃତ୍ୟତୟା ତୃପ୍ତଃ। କୃତକୃତ୍ୟ, କୃତକୃତ୍ୟ ମାନେ ଯୋଉଟା କରିବା କଥା ସେଟା ହେଇଯାଇଛି। କୃତକୃତ୍ୟଶ୍ଚ ଭାରତ, ଗୀତା 15 ଅଧ୍ୟାୟ, କୃତକୃତ୍ୟଶ୍ଚ ଭାରତ। କୃତମ କୃତ୍ୟ, କୃତମ ମାନେ ଯାହା କରିବା କଥା ତାହା କରିଦେଲେ। What is to be done he has done. Oh, what is to be done କୃତ୍ୟମ he has done, କୃତମ, इसलिए କୃତକୃତ୍ୟ। असौ କୃତକୃତ୍ୟତୟା କରିଦେଲେ, ଏଣୁ ତୃପ୍ତ, ନିରଙ୍କୁଶ ତୃପ୍ତର ଝଲକ ଦେଖାଉଛନ୍ତି। ପୁନଃ ପ୍ରାପ୍ତ ପ୍ରାପ୍ତତୟା ତୃପ୍ୟନ୍, ଯାହା ପାଇବାର ଥିବ ସେହା ବି ପାଇଗଲେ, ଯାହା କରିବାର ଥିଲା କଲେ, ଯାହା ପାଇବାର କଲେ। ନ ଲାଭାତ ନା ପରୋ ଲାଭ, ଯାହା ତାଙ୍କୁ ମିଳିବାର ଥିଲା ସବୁ ପାଇଗଲେ। ସ୍ୱମନସା ନିରନ୍ତରମେବ ମନ୍ୟସେ, ନିଜର ମନ ଭିତରେ ଏହା ହିଁ ଭାବନା ରଖନ୍ତି, ବିଲକୁଲ କିଛି ଆଉ ଚିନ୍ତା ନାହିଁ, ମନରେ ନିରନ୍ତର ସେଇ ପ୍ରକାର ଭାବନା। କୌପୀନ ପଞ୍ଚକମ ବୋଲି ଗୋଟେ ଗ୍ରନ୍ଥଟେ ଅଛି, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି 5ଟା ଶ୍ଲୋକ। ଶଙ୍କରାଚାର୍ଯ୍ୟ ଗୋଟେ କୋଉ ନିଜ ଶିଷ୍ୟକୁ ଦେଖିଥିବେ ବା ନିଜେ ମଧ୍ୟ ଲାଷ୍ଟ ତ ସେଇ ଭାବନା ରଖିଲେ, କାହାକୁ ଦେଖିଥିବେ ତାଙ୍କ ଜୀବନରେ ତ ଏମିତି ଅନେକ ସାଧୁ ସନ୍ଥ ପରିବ୍ରାଜକ ଆଉ ସ୍ଥିତପ୍ରଜ୍ଞ ମିଳିଥିବେ। ତ ତାଙ୍କୁ ଦେଖି ଦେଖି ଶ୍ଲୋକ ଲେଖିଲେ, 5ଟା ଶ୍ଲୋକ। ବେଦାନ୍ତ ବାକ୍ୟେଷୁ ସଦା ରମନ୍ତଃ ଭିକ୍ଷାନ ମାତ୍ରେଣ ଚତୁଷ୍ଟିମନ୍ତଃ ବିଶୋକବନ୍ତଃ କରୁଣୈକବନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ଯିଏ ବେଦାନ୍ତ ବାକ୍ୟର ସଦା ରମନ୍ତ। ବେଦାନ୍ତ ବାକ୍ୟ କଣ? ଅହಂ ବ୍ରହ୍ମାସ୍ମି, ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ। ଅନୁଭବ ବାକ୍ୟ ବେଦାନ୍ତ ବାକ୍ୟେଷୁ ଅହಂ ବ୍ରହ୍ମାସ୍ମି ସଦା ରମନ୍ତଃ, ସଦା ସର୍ବଦା ରମଣ କରନ୍ତି। ଭିକ୍ଷାନ ମାତ୍ରେଣ, ଆଉ କୌଣସି ମହଲରେ ରହନ୍ତିନି ବି, କୌଣସି କର୍ମ କରନ୍ତିନି। କିଏ ଯଦି ଭିକ୍ଷା ଦେଇଦେଲେ, ଭିକ୍ଷାନ୍ନ ମାତ୍ରେଣ ଚତୁଷ୍ଟିମନ୍ତଃ, ସେଥିରେ ହିଁ ଖୁସି। କେତେ ଭିକ୍ଷା ଦି ପ୍ରକାର ସାଧୁ ସନ୍ତଙ୍କର କୁହାଯାଇଛି। ଗୋଟେ ହଉଛି ମାଧୁକରୀ ଭିକ୍ଷା, ଆଉ ଗୋଟେ ହଉଛି ଅଜଗର ଭିକ୍ଷା। ମାଧୁକରୀ ମାନେ ମଧୁକର, ଏ ଯୋଉ ମଧୁମକ୍ଷୀ ଯୋଉ ଯାଇ ଯାଇ ଗୋଟେ ଗୋଟେ ଜାଗାରୁ ଫୁଲ ଗୋଟେ ପୁଷ୍ପାତ ପୁଷ୍ପତରମ ବ୍ରଜେତ। ତ ନିୟମ ବି ଅଛି, ନାରଦ ପରିବ୍ରାଜକ, ସନ୍ନ୍ୟାସ, ଉପନିଷଦ, ଅନ୍ୟାନ୍ୟ ସବୁ କେହି ଜଣେ ସାଧୁକୁ ପରିବ୍ରାଜକକୁ କେତେଟା ଘରକୁ ଯିବ, ମ୍ୟାକ୍ସିମମ୍ 3ଟା ଘର ଦିନରେ, କାରଣ କିଏ କମ ଦେବେ ନା, ବାସ୍। ଆଉ ତ ବହୁତ ଷ୍ଟ୍ରିକ୍ଟ, ବାସ୍ ଯାହା ଜଣଙ୍କ ଘରକୁ ଗଲେ ଯାହା ମିଳିଲା ତାହା ହେଲା। ବୌଦ୍ଧ ଧର୍ମରେ ମଧ୍ୟ ବହୁତ ଷ୍ଟ୍ରିକ୍ଟ ଥିଲେ ଭଗବାନ ବୁଦ୍ଧ ଏବଂ ତାଙ୍କର ସେଇ ସମୟର କଥା। ଏମିତି ଭଗବାନ ବୁଦ୍ଧ ତ ମାଂସ ଖାଉନଥିଲେ, କିନ୍ତୁ ସେ ଏତେ ସ୍ଥିତିରେ ପହଞ୍ଚି ଯାଇଥିଲେ, କୁହାଯାଇଛି କି ଭିକ୍ଷା ଯେତେବେଳେ ନେବେ ତ ପାତ୍ରଟା ଖୋଲା ଥିବ। ଏଇ ସମୟରେ କଣ ହେଲା କି ଗୋଟେ କାଉଟିଏ ଉଡୁଥିଲା, ସେ ମାଂସ ଖଣ୍ଡଟି ଧରିଦେଲା, ତାକୁ ଇଗଲ ଧରିଲା, ତ ମାଂସ ଖଣ୍ଡ ଛାଡ଼ିଦେଲା, ତ ପାତ୍ରରେ ପଡ଼ିଗଲା। ସେ ଆସିକି ଗୁରୁଙ୍କୁ ପଚାରିଲା, ବୁଦ୍ଧଦେବଙ୍କୁ, कि गुरुदेव, ये भिक्षा पत्र में मांस खंड है ना, यही तुम्हारे प्रारब्ध है, बस इसको तुम खाओ और मांगना मत, ये तुम्हारा प्रारब्ध है लिखा। ସେଇ ଦିନଠାରୁ କୁହାଯାଏ ଖାଆନ୍ତି। କାହାଣୀ ଗୋଟେ ଦରକାର, ବାହାନା ଦରକାର। ବାସନା ଯଦି ଅଛି, ଛୋଟିଆ ମଧ୍ୟ ବାସନା ଯଦି ଥିବ ନା, ତ ନିଶ୍ଚୟ ସେଇଟା ହିଁ ହବ। ଯଦି ବାସନା ଅଛି ୱାଇନ୍ ପିଇବାର, तो एप्पल जूस भी अच्छी, वाइन पियो तो बोलेगा थोड़ा सा पी ले, क्यों नींद आएगी ना। ବାସନା ଟିକେ ଯଦି ଥିବ। ତେଣୁ ये तुम्हारा प्रारब्ध है, तुम खाओ। ତ ବାସନା ଯୋଗୁ ଫିର ସେ ପରମ୍ପରାରେ ଖାଉଛନ୍ତି ସମସ୍ତେ, କିନ୍ତୁ ତାଙ୍କର କିଛି ନାହିଁ, ମିଳିଲା ତ ଠିକ ଅଛି। ତୁଷ୍ଟିମନ୍ତ ବିଶୋକବନ୍ତ କରୁଣୈକବନ୍ତ, ବହୁତ କରୁଣାବାନ। ଦେହାଦିଭାବಂ ପରିମାର୍ଜୟନ୍ତମ୍ ଆତ୍ମାନମାତ୍ମୈନବଲୋକୟନ୍ତଃ ନାନ୍ତಂ ନ ମଧ୍ୟಂ ନ ବହିର୍ସ୍ମରନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ଦେହାତ୍ମ ଭାବ ପରିବାର୍ଜିତ, କେବଳ ଆତ୍ମାକୁ ହିଁ ଦେଖନ୍ତି। ଆତ୍ମନା ଆତ୍ମୈନ ଅବଲୋକ, ନ ମଧ୍ୟମ ନ ଅନ୍ତମ ନ ବହିର୍ସ୍ମରନ୍ତଃ ସ୍ୱାନନ୍ଦ ଭାବେ ପରିତୁଷ୍ଟିମନ୍ତଃ, ଆନନ୍ଦ ଭାବରେ ପରିତୁଷ୍ଟିମନ୍ତଃ। ସଂଶାନ୍ତ ସର୍କେନ୍ଦ୍ରିୟ ଭୀଷ୍ଟମନ୍ତଃ, ଅର୍ଥାତ୍ ଇନ୍ଦ୍ରିୟ ସବୁ ଶାନ୍ତ ହେଇଯାଇଛି। ଅହର୍ନିଶಂ ବ୍ରହ୍ମଣି ୟେ ରମନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ଧନ୍ୟ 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 ହୋ। 92, 93 ଦିଟା ଯାକ ପଢିଦବା ଆଜି। ପ୍ରଥମେ 92। ଧନ୍ୟୋହಂ ଧନ୍ୟୋହಂ।
ଧନ୍ୟୋହಂ ଧନ୍ୟୋହಂ।
ଓ ନିତ୍ୟ ଏପଟେ ନେଇ ଆସିବା। ଧନ୍ୟୋହಂ ଧନ୍ୟୋହಂ ନିତ୍ୟಂ।
ଧନ୍ୟୋହಂ ଧନ୍ୟୋହಂ ନିତ୍ୟಂ।
ସ୍ୱାତ୍ମାନମଞ୍ଜସା ବେଦ୍ମି।
ସ୍ୱାତ୍ମାନମଞ୍ଜସା ବେଦ୍ମି।
ଧନ୍ୟୋହಂ ଧନ୍ୟୋହಂ।
ଧନ୍ୟୋହಂ ଧନ୍ୟୋହಂ।
ବ୍ରହ୍ମାନନ୍ଦୋ ବିଭାତି ମେ ସ୍ପଷ୍ଟମ୍।
ବ୍ରହ୍ମାନନ୍ଦୋ ବିଭାତି ମେ ସ୍ପଷ୍ଟମ୍।
ଓ କେବଳ ଅକ୍ଷର କରିବାକୁ ହେଲେ ବ୍ରହ୍ମକୁ ବି ଏପଟେ ଆଣିଲେ ଚଳିବ। ଧନ୍ୟୋହಂ ଧନ୍ୟୋହಂ ବ୍ରହ୍ମ।
ଧନ୍ୟୋହಂ ଧନ୍ୟୋହಂ ବ୍ରହ୍ମ।
ଆନନ୍ଦୋ ବିଭାତି ମେ ସ୍ପଷ୍ଟମ୍।
ଆନନ୍ଦୋ ବିଭାତି ମେ ସ୍ପଷ୍ଟମ୍।
92। ତ କହୁଛନ୍ତି ଧନ୍ୟ ମେ ଧନ୍ୟ। ଆକୁ ଉପଗୀତି ଛନ୍ଦ କହନ୍ତି। ଏ ଯୋଉ ଅନୁଷ୍ଠୁପ ଛନ୍ଦ ନାହିଁ, ଏଇଟା ଅକ୍ଷର ସବୁ ଅଲଗା ଅଲଗା, 32ରୁ ଅଧିକ ଅଛି ଉପଗୀତି ଛନ୍ଦ। ତ ମୁଁ ଧନ୍ୟ, ଧନ୍ୟ ହମ ଧନ୍ୟ, क्योंकि ମୁଁ ନିତ୍ୟ अपने ଆତ୍ମାର ଅନୁଭବ କରୁଛି, ସାକ୍ଷାତ ଅନୁଭବ କରୁଛି। ମୁଁ ଧନ୍ୟ କାହିଁକି? ମୁଁ ବ୍ରହ୍ମାନନ୍ଦ ଅନୁଭବ କରୁଛି, ସ୍ପଷ୍ଟ ଅନୁଭବ ହଉଛି, ସେଥିପାଇଁ ମୁଁ ଧନ୍ୟ। ବ୍ରହ୍ମାନନ୍ଦ, ଫେର ତାପରେ ଧନ୍ୟ କହିବି। ବିବେକ ଚୂଡ଼ାମଣିରେ ମଧ୍ୟ କହୁଛନ୍ତି କଣ? ଧନ୍ୟୋହମ, 489 ଶ୍ଲୋକ ବିବେକ ଚୂଡ଼ାମଣିର। 580 ଶ୍ଲୋକ ଦେଖିଥିଲେ ନା ମାନେ 489ରେ ଧନ୍ୟୋହମ କୃତକୃତ୍ୟୋହମ ବିମୁକ୍ତୋହମ ଭବଗ୍ରୟାତ୍ ନିତ୍ୟାନନ୍ଦ ସ୍ୱରୂପୋହମ ପୂର୍ଣ୍ଣୋହಂ ତ୍ୱଦନୁଗ୍ରହାତ୍। ଧନ୍ୟୋହಂ, ମୁଁ ଧନ୍ୟ, ମୁଁ କୃତକୃତ୍ୟ। ବିମୁକ୍ତୋହಂ ଭବଗ୍ରହାତ୍, ଆପଣଙ୍କ କୃପାରୁ, ଭବଗ୍ରହାତ୍ ଆପଣଙ୍କ କୃପାରୁ, ବା ନାଇଁ, ଭବଗ୍ରହ ସଂସାର ଗ୍ରହରୁ, ଭବତ ମାନେ ଆପଣଙ୍କର, ସଂସାର ଗ୍ରହରୁ, ସଂସାର ରୂପକ ଯୋଉ ଗ୍ରହରୁ ମୁଁ ମୁକ୍ତ ହେଇଗଲିଣି। ନିତ୍ୟାନନ୍ଦ ସ୍ୱରୂପୋହಂ ପୂର୍ଣ୍ଣୋହಂ ତଦନୁଗ୍ରହାତ୍। ବିବେକ ଚୂଡ଼ାମଣିରେ 50 ନମ୍ବର ଶ୍ଲୋକରେ ଗୁରୁ ନିଜେ କହିଥିଲେ କି ତୁ ଧନ୍ୟ, ତୋ ଭିତରେ ଏଇ ଭାବନା ଆସୁଛି ଜାଣିବା ପାଇଁ। ଧନ୍ୟୋସି କୃତକୃତ୍ୟୋସି, କାଲି ମୁଁ ବିବେକ ଚୂଡ଼ା ବାକ୍ୟବୃତ୍ତରେ କହୁଥିଲେ, ଶିଷ୍ୟର ପ୍ରଶଂସା କରୁଛନ୍ତି। ଧନ୍ୟୋସି କୃତକୃତ୍ୟୋସି ପାବିତମ ତେ କୁଲମ ତ୍ୱୟା ୟଦ ବିଦ୍ୟା ବନ୍ଧ ମୁକ୍ତ ବ୍ରହ୍ମୀ ଭବିତୁମ ଇଚ୍ଛସି। ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିବା ପାଇଁ ଯୋଉ ଇଚ୍ଛା ଅଛି ନା ତୋ ପାଖରେ, ଜିଜ୍ଞାସା, ସେଥିପାଇଁ ତୁ ଧନ୍ୟ। ଆଉ ସେଇଟାକୁ ସିଏ ଯାହା 50 ନମ୍ବରରେ କହିଥିଲେ, ବର୍ତ୍ତମାନ 489ରେ ଖୁସି ହେଇକି ସେ କହୁଛନ୍ତି ଉଦ୍ଗାର, ଧନ୍ୟ ମୁଁ ଆପଣଙ୍କ କୃପାରୁ ମୁଁ ଅନୁଭବ କଲି। ଅସଙ୍ଗୋହମ ଅନଙ୍ଗୋହମ ଅଲିଙ୍ଗୋହମ ଭଙ୍ଗୁରଃ ପ୍ରଶାନ୍ତ ହମନନ୍ତମ ଅମଲୋହମ ଚିରନ୍ତନଃ। ଇଏ ଅନୁଭବ କଲେ। ଆଉ ଗୋଟେ ପଢିଦବା ହେଲା 93। ଧନ୍ୟୋହମ ଧନ୍ୟୋହମ ଦୁଃଖମ।
ଧନ୍ୟୋହಂ ଧନ୍ୟୋହಂ ଦୁଃଖಂ।
ସାଂସାରିକନ୍ନ ବିକ୍ଷେଦ୍ୟ।
ସାଂସାରିକಂ ନ ବିଚ୍ଛିଦ୍ୟ।
ଧନ୍ୟୋହମ ଧନ୍ୟୋହମ ସ୍ୱସ୍ୟ।
ଧନ୍ୟୋହಂ ଧନ୍ୟୋହಂ ସ୍ୱସ୍ୟ।
ଅଜ୍ଞାନಂ ପଲାୟିତಂ କ୍ୱାପି।
ଅଜ୍ଞାନಂ ପଲାୟିତಂ କ୍ୱାପି।
ମୋ ଜୀବନରେ ଯୋଉ ଦୁଃଖ ଥିଲା, ଦୁଃଖ ପଳେଇଗଲା। ଦୁଃଖମ ସାଂସାରିକମ ନ ବୀକ୍ଷେ ଅଦ୍ୟ, ମୁଁ ଆଉ ସଂସାର ଦେଖୁନି, ଆଉ ସାଂସାରିକ ଦୁଃଖ ବିଲକୁଲ ନାହିଁ। ଆଉ ଧନ୍ୟହମ ଧନ୍ୟହମ ସ୍ୱସ୍ୟ ଅଜ୍ଞାନମ ପଲାୟିତମ କ୍ୱାପି, ମୋର ଯୋଉ ଅଜ୍ଞାନ ପଳେଇଗଲା କୁଆଡେ। ଧନ୍ୟ, କେତେ ସୁନ୍ଦର ଅଛି ନା। ବିବେକ ଚୂଡ଼ାମଣିର ମଧ୍ୟ ସେମିତି ଉଦ୍ଗାର 484ରେ କଣ? କ୍ୱ ଗତ କେନ ବା ନୀତମ କୁତ୍ର ଲୀନମିଦಂ ଜଗତ ଅଧୁନୈବ ମୟା ଦୃଷ୍ଟମ ନାସ୍ତି କିಂ ମହଦଦ୍ଭୁତମ। ଆରେ ଏ ଯୋଉ ଜଗତ ଦେଖାଯାଉଥିଲା, ଯୋଉ ଦୁଃଖ ଥିଲା ସାଂସାରିକ, କୁଆଡେ ଗଲା? କୋ ଗତମ କେନ ବା ନୀତମ, କିଏ ନେଇଗଲା? କୁତ୍ର ଲୀନମିଦಂ ଜଗତ, କୋଉଠି ଲୀନ ହେଇଗଲା? ଅଧୁନୈବ ମୟା ଦୃଷ୍ଟମ, ଏବେ ତ ମୁଁ ଦେଖୁଥିଲି ଅଜ୍ଞାନ ଯୋଗୁ। ନାସ୍ତି କିମ୍, ବର୍ତ୍ତମାନ ତ ଆଉ ନାହିଁ। ମହତ ଅଦ୍ଭୁତମ, ଆଶ୍ଚର୍ଯ୍ୟ। କିମ୍ ହେୟମ କିମ୍ ଉପାଦେୟମ କିମନ୍ୟତ୍ କିମ୍ ବିଲକ୍ଷଣମ ଅଖଣ୍ଡାନନ୍ଦ ପୀୟୁଷ ପୂର୍ଣ୍ଣ ବ୍ରହ୍ମ ମହାର୍ଣ୍ଣବେ। ମୁଁ ଆଉ କିଛି ବି ଦେଖୁନି। ଏ ଯେ ଲାଷ୍ଟ ଶ୍ଲୋକ ଗୋଟେ ବଢିଆ ଶ୍ଲୋକଟେ ଅଛି। ଫିର କହୁଛନ୍ତି ବୁଦ୍ଧିର ବିନଷ୍ଟା, ଆରେ ମୋର ବୁଦ୍ଧି ନଷ୍ଟ ହେଇଯାଇଛି। ବୁଦ୍ଧିର ବିନଷ୍ଟା ଗଲିତା ପ୍ରବୃତ୍ତି ବ୍ରହ୍ମାତ୍ମନୋରେକତୟାଧିଗତ୍ୟା ଇଦಂ ନ ଜାନେପ୍ୟନିଦಂ ନ ଜାନେ କିಂ ବା କିୟଦ ବା ସୁଖମସ୍ତ୍ୟପାରମ୍। ଆହା, କି ଅପାର ଆନନ୍ଦ ମୁଁ ଅନୁଭବ କରୁଛି। ମୁଁ ଏଇ ଇଦମ୍ ବି ଜାଣେନି କି ଅନିଦମ୍ ବି ଜାଣେନି। ମୋର ବୁଦ୍ଧି ଏ ସଂସାରରେ ଯୋଉ ଥିଲା ସେଟା ନଷ୍ଟ ହେଇଯାଇଛି। ବ୍ରହ୍ମ ଏକ ଜୀବ ଏକ୍ୟରୁ ବୁଦ୍ଧି ଗଳିତା, କର୍ମ କରିବା ପାଇଁ ଆଉ ପ୍ରବୃତ୍ତି ବି ନାହିଁ, କି ବର୍ତ୍ତମାନ କହିବା ପାଇଁ ମଧ୍ୟ ପ୍ରବୃତ୍ତି ନାହିଁ। ଲାଷ୍ଟ ଆଜି ପାଇଁ ଗୋଟେ କରିଦେଇକି ଶ୍ଲୋକ ବନ୍ଦ କରିବା। ମୁଁ ଏଇଟାକୁ ରେଫରେନ୍ସ କରୁଛି ବିବେକ ଚୂଡ଼ାମଣିର 483ରେ କହୁଛନ୍ତି ଆଉ କଣ ମୁଁ ଆନନ୍ଦରେ ରହିଛି, ଆଉ କଣ କହିବି। ଛନ୍ଦ ବହୁତ ଚେଞ୍ଜ ହେଇଯିବ। ବିବେକ ଚୂଡ଼ାମଣିର ବିଶେଷତା ବହୁତ ଅନେକ ଛନ୍ଦ ହୁଏ। ତ୍ରିଷ୍ଟୁପ ଅନୁଷ୍ଟୁପ ସାଧୁଲ ବିକ୍ରୀଡ଼ିତ ଶିଖରିଣୀ ସୋ ମେନି। ବାଚା ବକ୍ତୁମଶକ୍ୟମେବ ମନସା ମନ୍ତୁಂ ନ ବା ଶକ୍ୟତେ ସ୍ୱାନନ୍ଦାମୃତପୂରପୂରିତତପ ବ୍ରହ୍ମାମ୍ବୁଧେବୈର୍ଭବମ୍ ଅମ୍ଭୋରାଶି ବିଶୀର୍ଣ୍ଣବାର୍ଷିକଶିଲା ଭାବಂ ଭଜନ୍ମେ ମନଃ ୟସ୍ୟଂସं ସଲବେ ବିଲୀନମଧୁନା ଆନନ୍ଦାତ୍ମନା ନିର୍ବୃତମ୍। କଣ କହୁଛନ୍ତି? ବାଚା ବକ୍ତୁମ ଅଶକ୍ୟମ, ଆଉ ବାଣୀ କହିବା ପାଇଁ ଇଣ୍ଟରେଷ୍ଟ ବି ନାହିଁ, ସମର୍ଥ ବି ନାହିଁ। କାରଣ ମନସା ମନ୍ତୁମ, ମନରେ ଆଉ ଚିନ୍ତନ କରିବା ପାଇଁ ବି ଶକ୍ତି ନାହିଁ। କାରଣ କଣ ନା, କାରଣ ସ୍ୱ ଆନନ୍ଦରେ, ଅମୃତରେ, ଆନନ୍ଦ ରୂପ ପ୍ରବାହରେ ପରମ ବ୍ରହ୍ମ ସାଗରରେ ରହିଯାଇଛି। କେମିତି? ଯେମିତି ସମୁଦ୍ରରେ ବର୍ଷା ହଉଛି ଏବଂ ଓଲା, ବର୍ଷାର ଯୋଉ ଓଲା, ଓଲା ମାନେ ବରଫ, ବରଫ ସମୁଦ୍ରରେ ପଡ଼ିଲେ ଗଳି ଯାଉଛି, ମେଲ୍ଟ ହେଇଯାଉଛି, ସେମିତି ମୋ ମନ ପରମାତ୍ମାଙ୍କର ଚିନ୍ତନରେ ମେଲ୍ଟ ହେଇଗଲାଣି। है ନା? ମୋ ମନ ପୁରା ବିଲୀନ ହେଇଗଲାଣି, ଆଉ କୌଣସି ବୃତ୍ତି ବି ନାହିଁ। ମନ ଗୋଟେ ବୃତ୍ତିକୁ, ମନର ବୃତ୍ତିକୁ ବା ବାଣୀର ବୃତ୍ତିକୁ କଣ କହୁଛନ୍ତି? ଗୋଟେ ଓଲା ଭଳିଆ, କୁଆ ପଥର ହେଲା, କୁଆ ପଥର ଭଳିଆ ଓଲା। ସିଏ ଓଲା ଯେତେବେଳେ ହଉଛି, ଜମିରେ ପଡୁଥିବ ତ ମଜା ଲାଗେ ନା ପିଲାବେଳେ ଆମମାନଙ୍କୁ ଖାଇବା ପାଇଁ। ଆଉ ଯେତେବେଳେ ସେ ସମୁଦ୍ରରେ ପଡିଯିବ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଜମି ଯୋଗୁ ଟିକେ ରହିବ କିଛି ସମୟ, ଇଏ କଠିନ ସିଏ କଠିନ, ଭାଇ ଭାଇ। ସମୁଦ୍ର ତରଳ ଆଉ ଇଏ ନିଜେ ତରଳ ଥିଲା, ବରଫ ହେଇଯାଇଛି, ତେଣୁ ତରଳରେ ଯାଉ ଯାଉ ତରଳ ହେଇଯିବ। ସେମିତି ମୋର ମନ, ମୋର ବାଣୀ ମଧ୍ୟ ଏହା ହେଇଯାଉଛି। ଧନ୍ୟ। ଫିର ଏଇ ଭାବନାଟା ହିଁ ଆହୁରି ପ୍ରକଟ କରୁଛନ୍ତି। ଯଦା ସର୍ବେ ପ୍ରମୁଚ୍ୟନ୍ତେ କାମାଃ ୟେ ଅସ୍ୟ ହୃଦି ସ୍ଥିତାଃ ଅଥ ମର୍ତ୍ତ୍ୟ ଅମୃତ ଭବତି ଅତ୍ର ବ୍ରହ୍ମ ସମଶ୍ନୁତେ। ବୃହଦାରଣ୍ୟକ ଉପନିଷଦରେ କହୁଛନ୍ତି, ସେଇ ଜ୍ଞାନ ପ୍ରାପ୍ତ ହେଇଗଲା ପରେ ସମସ୍ତ କାମନା ନଷ୍ଟ ହେଇଯାଏ ଏବଂ ହୃଦୟ ଭିତରେ ଯେତେ ସବୁ ଥିଲା କାମନା ସବୁ ନଷ୍ଟ ହେଇଯିବ। ମର୍ତ୍ତ୍ୟ ଅମର୍ତ୍ତ୍ୟ ଭବତି, ମର୍ତ୍ତ୍ୟ ଅମର୍ତ୍ତ୍ୟ ହେଇଯିବ। ଅତ୍ର ବ୍ରହ୍ମ ସମଶ୍ନୁତେ, ଏଇ ଜଗତରେ ହିଁ, ଏଇଠାରେ ହିଁ ବ୍ରହ୍ମକୁ ପ୍ରାପ୍ତ ହେଇଯାଆନ୍ତି। ସୁନ୍ଦର ଭାବ, ବଢିଆ है ना? ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।